ସମସ୍ତେ ମୋର ପୂର୍ବ ବକ୍ତାମାନେ କହିସାରିଛନ୍ତି, ସାହିତ୍ୟ ହେଉଛି ଗୋଟିଏ ସମାଜର ଚିନ୍ତାଧାରା, ଗୋଟେ ସମାଜର ସଂସ୍କୃତି, ଗୋଟେ ସମାଜର ବେଶଭୂଷା ଚାଲିଚଳନର ପ୍ରତିଫଳନ। ଏହି ସାହିତ୍ୟ ସାଧନା ଗୋଟେ ଜାତିକୁ ଅଧିକ ରୁଦ୍ଧିମନ୍ତ କରିଥାଏ ଏବଂ ଗୋଟିଏ ଜାତି ହିସାବରେ ପରିଚୟ ପ୍ରଦାନ କରିବାରେ ଅଧିକ ସହାୟକ ହେଇଥାଏ, ତାକୁ ଗୌରବାନ୍ୱିତ କରିଥାଏ। ଏବଂ ଆପଣମାନଙ୍କର ଏହି ସାଧନା ମୁଁ ଭାବୁଛି ଆଜି ଓଡ଼ିଆ ଭାଷାକୁ ଏଇ ଷ୍ଟେଜରେ ପହଞ୍ଚିଛି, ଯେଉଁଠି ଆମକୁ ଫାଇନାଲି ଗୋଟେ କ୍ଲାସିକାଲ ଭାଷା ବା ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ଏଇଟା ସହାୟକ ହେଇଛି। ଏବଂ ତାର ଯେଉଁ ପ୍ରଥମ ସୋପାନ ଏଇ କିଛି ଦିନ ତଳେ ସାହିତ୍ୟ ଏକାଡେମୀର ରେକମେଣ୍ଡେସନ ମାଧ୍ୟମରେ ପ୍ରତିଫଳିତ ହେଇଛି। ଗୋଟେ ସମ୍ମାନ ଦେବାରେ କୌଣସି ଅର୍ଗାନାଇଜେସନ ବା କୌଣସି ଏକାଡେମୀର ବିଶେଷ କିଛି ରୋଲ ନଥାଏ। ରାଦର ସାରସ୍ୱତ ସାଧକମାନଙ୍କୁ ସମ୍ମାନିତ କରିକିରି ସେଇ ଅର୍ଗାନାଇଜେସନ ବା ସେଇ ଏକାଡେମୀ ସମ୍ମାନିତ ହେଇଥାଏ। ଆପଣମାନଙ୍କୁ ସମ୍ମାନିତ କରିବା ମାଧ୍ୟମରେ ଆମେ କେବଳ ଗୋଟିଏ ଆଶା କରିବୁ ଯେ ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ଯେଉଁ ପୃଷ୍ଠପୋଷକମାନେ, ଯେଉଁମାନେ ଆପଣଙ୍କୁ ଏହି ସମ୍ମାନ ହେବାରେ ସହାୟକ ହେଇଛନ୍ତି ବା ସମ୍ମାନିତ ହେବାରେ ସହାୟକ ହେଇଛନ୍ତି, ସେମାନେ ଅଧିକ ଅନୁପ୍ରାଣିତ ହେବେ ଏବଂ ଓଡ଼ିଶା ଏକ ଜାତି ହିସାବରେ, ଓଡ଼ିଶା ଏକ ଭାଷା ହିସାବରେ ଆହୁରି ସମୃଦ୍ଧଶାଳୀ କରିବାରେ ସେମାନେ ଅନୁପ୍ରାଣିତ ହେବେ। ଏତିକି ମୋର ଆଶା ଓ ଆକାଂକ୍ଷା। ଧନ୍ୟବାଦ।